ଦିଲ୍ଲୀ ଏମ୍ସରେ ପହଞ୍ଚିଲେ ବଳଙ୍ଗା ପୀଡ଼ିତା। ସେଠାରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରିବେ। କିଛି ସମୟ ପୂର୍ବରୁ ଦିଲ୍ଲୀ ଏମ୍ସରେ ପହଞ୍ଚିଛନ୍ତି ପୀଡ଼ିତା। ପୀଡ଼ିତାଙ୍କ ଚିକିତ୍ସା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ପୀଡ଼ିତା। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ ପୁରୀ ଜିଲ୍ଲା ବଳଙ୍ଗା ପୀଡ଼ିତା। ତାଙ୍କୁ ଆଜି ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ରବିବାର ମଧ୍ୟାହ୍ନରେ ସ୍ୱତନ୍ତ୍ର ବିମାନ ଯୋଗେ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। ତାଙ୍କ ସହ ଏକ ଡାକ୍ତରୀ ଟିମ୍ ଏବଂ କିଛି ସମ୍ପର୍କୀୟ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ବଳଙ୍ଗା ପୀଡ଼ିତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡର କରାଯାଇଥିଲା। ଭୁବନେଶ୍ୱର ଏମ୍ସରୁ ବିମାନ ବନ୍ଦର ଯାଏ ଗ୍ରୀନ୍ କରିଡର କରାଯାଇଥିଲା। ପୋଲିସ ପାଇଲଟିଂ କରି ଆମ୍ବୁଲାନ୍ସକୁ ଏୟାରପୋର୍ଟରେ ପହଞ୍ଚାଇଥିଲା। ପରେ ତାଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଏମ୍ସକୁ ନିଆଯାଇଛି। ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସଙ୍କ ସୂଚନା ଅନୁସାରେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ପାଇଁ ବେଡ୍ ବ୍ୟବସ୍ଥା କରାଯାଇଛି। ନାବାଳିକା ଜଣକ 48 ଘଣ୍ଟା ଅବଜରଭେସନରେ ରହିଥିଲେ। ତାଙ୍କୁ ଆଇସିୟୁରେ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଥିଲା। ନାବାଳିକାଙ୍କ ଶରୀରର 20ରୁ 25% ବ୍ୟତୀତ ଅନ୍ୟ ସ୍ଥାନ ପୋଡ଼ିଯାଇଛି। ନାବାଳିକାଙ୍କ ଚିକିତ୍ସାରେ 14 ଜଣିଆ ଡାକ୍ତରୀ ଟିମ୍ ନିୟୋଜିତ ଥିଲେ। ନାବାଳିକା ଜଣକ ପ୍ରାୟ 70% ପୋଡ଼ିଯାଇଛନ୍ତି। ବିଶେଷଜ୍ଞ ଡାକ୍ତର ସଞ୍ଜୟ ଗିରିଙ୍କ ନେତୃତ୍ୱରେ ନାବାଳିକାଙ୍କ ଚିକିତ୍ସା ହେଉଥିଲା। ପୀଡ଼ିତାଙ୍କ ସମ୍ପର୍କୀୟ ଭାଇଙ୍କ ବଡ଼ ବୟାନ। ପୁଣି ତିନି ଦୁର୍ବୃତ୍ତଙ୍କ କଥା ଦୋହରାଇଲେ ପୀଡ଼ିତା। କହିଲେ, ପୀଡ଼ିତା କହୁଛନ୍ତି ତିନି ଦୁର୍ବୃତ୍ତଙ୍କୁ ମୁଁ ଚିହ୍ନି ନାହିଁ, କଥା କହି ନପାରିଲେ ବି ବୁଝିପାରୁଛି ସବୁ କଥା। ବଳଙ୍ଗା ଘଟଣାରେ କୌଣସି ସୁରାକ ମିଳୁନାହିଁ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପୁଣି ଛାନଭିନ୍ କରିଛି। ଆଜି ପୀଡ଼ିତାଙ୍କ ପୋଷାକର କିଛି ପୋଡ଼ା ଅଂଶ ମିଳିଛି। ପୀଡ଼ିତାଙ୍କ ବୟାନ ଅନୁସାରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇ ନିଆଁ ଲଗାଇ ଦେଇଥିଲେ। କେଉଁ ତିନି ଜଣ ଏମିତି କଲେ ତାର କିଛି ଟେର ପାଉନି ତଦନ୍ତକାରୀ ଟିମ୍। ତିନି ଦୁର୍ବୃତ୍ତ କୁଆଡୁ ଆସିଲେ, କୁଆଡ଼େ ଗଲେ ତାର ସୁରାକ ପାଉନି ପୋଲିସ। ଘଟଣାସ୍ଥଳରୁ ମିଳିଥିଲା କିରାସିନ ବୋତଲ ଏବଂ ଚପଲ। ପୀଡ଼ିତାଙ୍କୁ ଦରପୋଡ଼ା ଅବସ୍ଥାରେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ପୀଡ଼ିତାଙ୍କୁ ପ୍ରଥମେ ପିପିଲି ଡାକ୍ତରଖାନା ଏବଂ ତାପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ବଳଙ୍ଗା ଘଟଣାକୁ ନେଇ ବଡ଼ ରହସ୍ୟ ଘନାଉଛି। ସିସିଟିଭି ଫୁଟେଜରେ ଦେଖାଯାଉନାହାନ୍ତି କେହି ଦୁର୍ବୃତ୍ତ। ଯେମିତି କୌଣସି ତିନି ଜଣ ଯୁବକ ଦେଖାଯାଉନାହାନ୍ତି। ପୋଲିସ ସିସିଟିଭି ଫୁଟେଜ ରାତି ତମାମ ଯାଞ୍ଚ କରିଛି, କିନ୍ତୁ ସେଇ ବାଟ ଦେଇ କେହି ଯାଉଥିବା ନଜରକୁ ଆସୁନାହାନ୍ତି। ତେଣୁ ଘଟଣାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। କିରାସିନ ବୋତଲକୁ ନେଇ ମଧ୍ୟ ବଢୁଛି ସନ୍ଦେହ। ବଳଙ୍ଗା ଥାନା ଘେରାଉ କଲା ବିଜେଡି। ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ଘେରାଉ କରିଛି ବିଜେଡି। ଶତାଧିକ ବିଜେଡି କର୍ମୀ ଆଜି ବଳଙ୍ଗା ଥାନା ସମ୍ମୁଖରେ ଧାରଣା ଦେବା ସହ ଥାନା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ସେପଟେ ଏହି ଘଟଣାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ବଳଙ୍ଗା ଥାନାରେ ଏତଲା ଦିଆଯାଇଛି। ଝିଅକୁ ହତ୍ୟା ପାଇଁ ଉଦ୍ୟମ କରାଯାଇଥିଲା। କିରୋସିନ ଢାଳି ଶରୀରରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରି କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ପୀଡ଼ିତାଙ୍କ ବାପା ଓ ଭାଇ ଦାବି କରିଛନ୍ତି। ସେପଟେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମେଡିକାଲ ବେଡ୍ରେ ଝିଅର ବୟାନ ରେକର୍ଡ ହୋଇଛି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ଆଇସିସି ରିପୋର୍ଟ। ରିପୋର୍ଟରେ ଅଭିଯୁକ୍ତ ସମୀର ସାହୁଙ୍କୁ ଦିଆଯାଇଥିଲା କ୍ଲିନ୍ ଚିଟ୍। ପୀଡ଼ିତା କରିଥିବା ଅଭିଯୋଗର କୌଣସି ସତ୍ୟତା ନାହିଁ, ପ୍ରମାଣ ନଥିବା ମଧ୍ୟ ରିପୋର୍ଟରେ ଦର୍ଶାଇଥିଲା କମିଟି। ପୀଡ଼ିତାଙ୍କ ଅଭିଯୋଗ ପରେ ଆଇସିସି ଗଠନ କରିଥିଲେ କଲେଜ ଅଧ୍ୟକ୍ଷ। ପୀଡ଼ିତାଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ଦର୍ଶାଇଥିଲା କମିଟିରେ। ଅଭିଯୁକ୍ତ ସମୀର ସାହୁଙ୍କ ନାଁରେ ଫେଭର ଅଭିଯୋଗ ଆଣିବା ପରେ ମଧ୍ୟ ନୋଟ୍ସ ପାଇଁ ସମୀରଙ୍କ ପାଖକୁ ଯାଇଥିଲେ ପୀଡ଼ିତା। ତାଙ୍କୁ ଯୌନ ନିର୍ଯାତନା ନେଇ ମଧ୍ୟ କୌଣସି ପ୍ରମାଣ ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପୀଡ଼ିତାଙ୍କ ଉପସ୍ଥାନ କମ୍ ଥିବାରୁ ତାଙ୍କୁ ପରୀକ୍ଷାରୁ ବାରଣ କରାଯାଇଥିଲା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ସାମ୍ବାଦିକ ସମ୍ମିଳନୀ। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି, ଘଟଣାସ୍ଥଳରୁ ତଥ୍ୟ ପ୍ରମାଣ ସଂଗ୍ରହ କରାଯାଇଛି। ପୀଡ଼ିତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ସମସ୍ତଙ୍କ ବୟାନ ଅଲଗା ଅଲଗା ହେଉଛି, କାହାର କାହା ସହ ତାଳମେଳ ରହୁନାହିଁ ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ସମସ୍ତଙ୍କ ବୟାନ ରେକର୍ଡ ପାଇଁ ସମୟ ଲାଗିବ। ମେଡିକାଲରୁ ଡିସଚାର୍ଜ ହୋଇ ଯାଜପୁର ଫେରିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଯାଜପୁର ସହରସ୍ଥିତ କାଳିମେଘା ବାସଭବନରେ ପହଞ୍ଚିଲେ ବିଜେଡି ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କୁ ଭେଟିବାକୁ କର୍ମୀ ଏବଂ ନେତାଙ୍କ ଅସମ୍ଭାଳ ଭିଡ଼ ହୋଇଥିଲା। କିଛି କର୍ମୀ ବବିଙ୍କୁ ଦେଖିବା ପାଇଁ ଗଛରେ ଚଢ଼ିଥିବା ଦେଖିବାକୁ ମିଳିଛି। ଲୋୟର ପିଏମ୍ଜିରେ ବିଜେଡିର ବିକ୍ଷୋଭ ବେଳେ ଆହତ ହୋଇଥିଲେ ବବି ଦାସ। ତାପରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆନ୍ଦୋଳନକୁ ନେଇ ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ। ବିଜେଡିର ଅଭିଯୋଗ, ଜାଣିଶୁଣି ଯାଜପୁର ବିଜେଡି ନେତାଙ୍କୁ ଟାର୍ଗେଟ କରାଯାଇଛି। ଆନ୍ଦୋଳନ ବେଳେ ଜାଣିଶୁଣି ପୋଲିସ ରବର ବୁଲେଟ୍ ମାଡ଼ କରିବା ସହ ଟିୟର ଗ୍ୟାସ୍ ଏବଂ ପାଣିମାଡ଼ କରିଥିଲା ବୋଲି ଅଭିଯୋଗ କରିଛି ବିଜେଡି। ଆନ୍ଦୋଳନ ବେଳେ ପ୍ରଣବ ପ୍ରକାଶ ଦାସ, ସୁଲତା ଦେଓ ଏବଂ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଆହତ ହୋଇଥିଲେ। ତିନି ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ କାଉଣ୍ଟର କରିଛି ବିଜେପି। ବିଜେପି କହିଛି, ବିଜେଡିର ନେତାମାନେ ମିଛ ଅଭିନୟ କରିଥିଲେ, ଅଭିନୟ କରି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆନ୍ଦୋଳନ ସ୍ଥଳରେ ଏତେ ନେତା କର୍ମୀ ଥିଲେ, କାହିଁକି ଖାଲି ଯାଜପୁର ନେତା ଆହତ ହେଲେ ବୋଲି ବିଜେପି ପ୍ରଶ୍ନ କରିଛି। ବ୍ରହ୍ମପୁର ମହାନଗର ନିଗମରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଅମନ କୁମାର ପଣ୍ଡାଙ୍କ ବିରୋଧରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ନିଜ କାର୍ଯ୍ୟରେ ତ୍ରୁଟି ଥିବା ଅନୁଧ୍ୟାନ କରିବା ପରେ କନିଷ୍ଠ ଯନ୍ତ୍ରୀ ଅମନଙ୍କୁ କାର୍ଯ୍ୟରୁ ନିଲମ୍ବିତ କଲା ବିଭାଗ। ବିନା ଅନୁମତିରେ ହେଡକ୍ୱାର୍ଟରରେ ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ।
ପୂର୍ବରୁ ଟେଣ୍ଡର କାମର ବିଲ୍ କ୍ଲିୟରାନ୍ସକୁ ନେଇ କନିଷ୍ଠ ଯନ୍ତ୍ରୀ ଅମନ ପଣ୍ଡା ଏବଂ ନିର୍ବାହୀ ଯନ୍ତ୍ରୀ ନାଗେଶ୍ୱର ସୁବୁଦ୍ଧିଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଯନ୍ତ୍ରୀ ଅମନ ପଣ୍ଡା ନିର୍ବାହୀ ଯନ୍ତ୍ରୀ ନାଗେଶ୍ୱରଙ୍କୁ ଆକ୍ରମଣ କରିଥିଲେ। ନାଗେଶ୍ୱର ଟାଉନ ଥାନାରେ ଏତଲା ଦେବା ସହ ବିଭାଗକୁ ଏନେଇ ଲେଖିଥିଲେ। ଏଥିସହ ବିଏମ୍ସି କର୍ତ୍ତୃପକ୍ଷ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। କୋରାପୁଟରେ ବଡ଼ ଧରଣର ଦୁର୍ଘଟଣା। 26 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଫାରି ଗାଡ଼ି ସହ ସେଲେରିଓ ଗାଡ଼ି ମୁହାଁମୁହିଁ ଧକ୍କା। ଦୁଇ କାର୍ ମୁହାଁମୁହିଁ ଧକ୍କାରେ 4 ମୃତ, ଜଣେ ଗୁରୁତର। ଗୁରୁତରଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀର୍ଘଦିନ ହେଲା ଗାଁକୁ ପକ୍କା ରାସ୍ତା ନାହିଁ। ଜନପ୍ରତିନିଧିଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ରାସ୍ତା ନିର୍ମାଣ ପାଇଁ କେହି ଗୁରୁତ୍ୱ ଦେଉନାହାନ୍ତି। ଖରାଦିନ ଏବଂ ଶୀତଦିନରେ ଖାଲଖମା ରାସ୍ତାରେ ମଧ୍ୟ ଲୋକେ ଯିବା ଆସିବା କରୁଥିବା ବେଳେ ବର୍ଷାଦିନେ ଅସରାଏ ବର୍ଷା ହେଲେ ପାଣି ଜମୁଥିବାରୁ କାଦୁଅ ଏବଂ ପାଣି ରାସ୍ତାରେ ଯାତାୟାତ ପାଇଁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାର ପ୍ରଶାସନ ଦୃଷ୍ଟି ଆକର୍ଷଣ ପାଇଁ ରାସ୍ତାରେ ଧାନ ତଳି ଲଗାଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପୋଲୁଗୁଡ଼ା ଗାଁରେ। ପୋଲୁଗୁଡ଼ା ହନୁମାନ ମନ୍ଦିର ଛକଠାରୁ ଫୁଫୁଗାଁ ଆରଡି ରାସ୍ତାକୁ ସଂଯୋଗ କରୁଥିବା ପ୍ରାୟ 1.5 କିଲୋମିଟର ରାସ୍ତା ଉପରେ ଉଭୟ ପୋଲୁଗୁଡ଼ା, ଫୁଫୁଗାଁ ସମେତ ଆଖପାଖ ଅଞ୍ଚଳର କିଛି ଗ୍ରାମବାସୀ ନିର୍ଭର କରିଥାନ୍ତି। ନିକଟସ୍ଥ ସହର ଖାତିଗୁଡ଼ାକୁ ଯିବା ପାଇଁ ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଗ୍ରାମ୍ୟ ଶ୍ମଶାନକୁ ଯିବା ଆସିବା ପାଇଁ ମଧ୍ୟ ଏହା ଏକମାତ୍ର ରାସ୍ତା। ବର୍ଷା ଦିନରେ ପାଣି କାଦୁଅ ହୋଇ ରହିଥିବାରୁ ସାଧାରଣ ଯାତାୟାତ ବାଧାପ୍ରାପ୍ତ ହେଉଥିବା ବେଳେ ଆମ୍ବୁଲାନ୍ସ ଯିବା ଆସିବା ସହ ଶ୍ମଶାନକୁ ଶବ ନେବା ପାଇଁ ମଧ୍ୟ ଅସୁବିଧା ଦେଖିବାକୁ ମିଳୁଛି। ଏହିସବୁ ସମସ୍ୟା ନେଇ ବିଭିନ୍ନ ସମୟରେ ବ୍ଲକ କର୍ତ୍ତୃପକ୍ଷ ଏବଂ ଜନପ୍ରତିନିଧିଙ୍କୁ ଅବଗତ କରାଯାଇଥିଲେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ। ସ୍ୱାମୀର ପରକୀୟା ପ୍ରୀତି ପାଇଁ ସ୍ତ୍ରୀର ଆତ୍ମହତ୍ୟା। ସୁଇସାଇଡ୍ ନୋଟ୍ ପରେ ସ୍ୱାମୀ ଆଉ ପ୍ରେମିକାକୁ ଦାୟୀ କଲେ ସ୍ତ୍ରୀ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ। ସ୍ୱାମୀ ଆଉ ପ୍ରେମିକା ମିଶି ନିର୍ଯାତନା ଦେଉଥିଲେ ବୋଲି ମହିଳାଙ୍କ ବାପଘର ଲୋକେ ଅଭିଯୋଗ କରିଥିଲେ। କନ୍ଧମାଳ ବାଲିଗୁଡ଼ା ଥାନା ଅଞ୍ଚଳର ଶ୍ୟାମଲ କୁମାର ବେହେରା ଭବାନୀପାଟଣା ଧୋବାପଡ଼ାରେ 2023ରେ ବିବାହ କରିଥିଲେ। ଶ୍ୟାମଲଙ୍କର ଅନ୍ୟ ଝିଅ ସହ ସମ୍ପର୍କ ଥିବା ଜଣାପଡ଼ିବା ପରେ ତାଙ୍କ ପତ୍ନୀ ବାପଘର ଭବାନୀପାଟଣାକୁ ପଳାଇ ଆସିଥିଲେ। ଏହାପରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା। ନିର୍ଯାତନା ସହି ନପାରି ଝିଅ ଆତ୍ମହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଟାଉନ ଥାନା ପୋଲିସ ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ କରୁଛି। କଇଁଫୁଲ ଆଣିବାକୁ ଯାଇ ପୋଖରୀରେ ବୁଡ଼ି ପ୍ରାଣ ହରାଇଲେ ବୃଦ୍ଧ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ଥାନା ଟିକରପଡ଼ା ଗାଁରେ। ମଦରଙ୍ଗାଯୋଡ଼ି ଗାଁର ଦୀନବନ୍ଧୁ ମହାନ୍ତ ସକାଳୁ ଟିକରପଡ଼ା ବଡ଼ ପୋଖରୀକୁ କଇଁଫୁଲ ତୋଳିବାକୁ ଯାଇ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଖୋଜାଖୋଜି କରିବା ପରେ ଦୀନବନ୍ଧୁଙ୍କ ଶବ ଉଦ୍ଧାର କରିଛନ୍ତି। ଦୀନବନ୍ଧୁ ରାଜମିସ୍ତ୍ରୀ କାମ କରୁଥିବା ବେଳେ ଏପରି ଭାବରେ ମୃତ୍ୟୁବରଣ କରିବାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।